ବଡ଼ଚଣା ବିଜେଡି ପକ୍ଷରୁ ସାଙ୍ଗଠନିକ କର୍ମଶାଳା ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନ ବୈତରଣୀ ମିଳିମିଶି ପାରି ହେବାକୁ ଗୁରୁମନ୍ତ୍ର ଦେଇଥିବା ଜଣାପଡ଼ିଛି। ବିଶେଷ ଭାବରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାରେ ଯୁବବର୍ଗଙ୍କୁ ମାନ୍ୟବର ବିଧାୟକ ତଥା ରାଜନୀତିର ଅଭିଜ୍ଞ ଅନୁଭବୀ ନେତା ଅମର ପ୍ରସାଦ ଶତପଥୀ ମଧ୍ୟ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ତଥା ଶହ ଶହ ଆଗଧାଡ଼ିର କର୍ମୀମାନେ ଯୋଗ ଦେଇଥିଲେ। ତେବେ ଯାଜପୁର ଜିଲ୍ଲାର ପ୍ରଥମ ସାଙ୍ଗଠନିକ କର୍ମଶାଳା ବଡ଼ଚଣାରେ ଆରମ୍ଭ ହୋଇଥିବା ବେଳେ ଦଳକୁ ଅଧିକ ସଶକ୍ତ ଓ ସୁସଂଗଠିତ କରାଯିବ ବୋଲି ଶ୍ରୀ ଶତପଥୀ ପ୍ରତିକ୍ରିୟାରେ କହିଥିଲେ। ଚଣ୍ଡିଖୋଲରୁ ବନିତା ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।